ରାଉରକେଲା ବିଧାନସଭା ନିର୍ବାଚନମଣ୍ଡଳିର ସ୍ବାଧୀନ ପ୍ରାର୍ଥୀ ନିହାର ରାୟ ପ୍ରଚାରକୁ ଜୋରଦାର କରିଛନ୍ତି। ରାଉରକେଲା ବିଧାନସଭା ନିର୍ବାଚନମଣ୍ଡଳିର ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା କରି ପ୍ରଚାର କରିଛନ୍ତି। ଘରକୁ ଘର ଯାଇ ନିଜ ସପକ୍ଷରେ ଭୋଟ ମାଗିଛନ୍ତି ସ୍ବାଧୀନ ପ୍ରାର୍ଥୀ। ଗତ ବିଧାନସଭା ନିର୍ବାଚନରେ ରାଉରକେଲା ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ି ନିହାର ରାୟ 50,000 ଉର୍ଦ୍ଧ୍ୱ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ। ତେବେ ଚଳିତ ନିର୍ବାଚନରେ ନିହାର ରାୟଙ୍କୁ ବିଜେପି ଟିକେଟ ନ ମିଳିବାରୁ ସ୍ବାଧୀନ ପ୍ରାର୍ଥୀ ଭାବରେ ସେ ନିର୍ବାଚନ ଲଢ଼ୁଛନ୍ତି।
ରାଉରକେଲା ବିଧାନସଭା ନିର୍ବାଚନମଣ୍ଡଳିର ସ୍ବାଧୀନ ପ୍ରାର୍ଥୀ ନିହାର ରାୟ ନିଜ ପ୍ରଚାରକୁ ଜୋର କରିଛନ୍ତି। ଆଜି ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳ ବିଭିନ୍ନ ସ୍ଥାନ ଗସ୍ତ କରି ନିର୍ବାଚନ ପ୍ରଚାର କରିଛନ୍ତି। ବର୍ତ୍ତମାନ ମଧୁସୂଦନ ପାଲିରେ ଅଛନ୍ତି। ଆମେ ଯଦି ସିଧାସଳଖ କହିବା ତାହେଲେ ଜନ ସମର୍ଥନ ତାଙ୍କ ପଛରେ ନିଶ୍ଚିତ ଭାବରେ ଅଛି, ଭିଡ଼ ଲାଗି ରହିଛି। ଆପଣଙ୍କର ଗତ ବିଧାନସଭା ନିର୍ବାଚନରେ ନିହାର ରାୟ ବିଜେପି ପ୍ରାର୍ଥୀ ବୋଧେ ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ 50,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ। ଯେହେତୁ ବିଜେପି ଟିକେଟ ତାଙ୍କୁ ମିଳିଲା ନାହିଁ, ତେଣୁ ସେ ସ୍ୱାଧୀନ ଭାବରେ ରାଉରକେଲା ବିଧାନସଭା ଆସନରୁ ପ୍ରାର୍ଥୀ ହେଇଛନ୍ତି ଏବଂ ତାଙ୍କର ସମର୍ଥକମାନଙ୍କ ସହିତ ନିର୍ବାଚନ ପ୍ରଚାର ଜାରି ରଖିଛନ୍ତି। ସିଧାସଳଖ ନିହାର ରାୟଙ୍କ ମତାମତ ଦେବା। ଆଜ୍ଞା, କ'ଣ କହିବେ?
ଦେଖନ୍ତୁ, ଏଇଟା ହେଉଛି ରାଉରକେଲା ନିର୍ବାଚନ ମଣ୍ଡଳୀର ମଧୁସୂଦନ ପାଲି ଏରିଆ। ଏଇଟା ସ୍ଲମ୍ ଏରିଆ। ଏଇଟା ସ୍ଲମ୍ ଏରିଆରେ ଯେଉଁ ସପୋର୍ଟ ମୋତେ ମିଳୁଛି, ଏଇଟା ଆଶ୍ଚର୍ଯ୍ୟଜନକ ଭାବ। ଏଠି ମୁଁ ଗରିବ ବସ୍ତି ପାଇଁ କାମ କରିଛି। ମୁଁ 24 ଆୱାର ଅନ୍ ରହେ। ରାତି 12ଟାରେ ଠିଆ ହେଲେ ମଧ୍ୟ ମୁଁ ଆସିକି ତାଙ୍କ ପାଖରେ ଠିଆ ହୁଏ। ମୋତେ ତାଙ୍କୁ ସେବା ଦେଇଛି। ଆଜି ନିର୍ଦ୍ଦୟ ହେଲେ ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବରେ ଆପଣ ଆଚମ୍ବିତ ହେଇଯିବେ ରାଉରକେଲା ଲୋକ ଯେ ବସ୍ତି ଅଞ୍ଚଳ ଯେଉଁ ସପୋର୍ଟ ମିଳୁଛି।
ଦେଖନ୍ତୁ, ଆପଣ ଗତ ଥର ବିଜେପି ପ୍ରାର୍ଥୀ ହେଇଥିଲେ, 50,000ରୁ ଅଧିକ ଭୋଟ ପାଇଥିଲେ, କିନ୍ତୁ ଦଳ ଆପଣଙ୍କୁ ଟିକେଟ ଦେଲାନି।
ବିଜେପି ଟିକଟ ତ ଆପଣଙ୍କ ଯେଉଁ ହିସାବରେ ଗଲା ସମସ୍ତେ ଜାଣିଛନ୍ତି। ଦିଲ୍ଲୀପ ରାୟ ଟଙ୍କା ବଳରେ ଏହାକୁ ଛଡ଼େଇକି ନେଇଛନ୍ତି। ତେଣୁ ମୁଁ ନିର୍ଦ୍ଦଳ ଭାବରେ ଠିଆ ହେଇଛି। ମୋର ତୃଣମୂଳ ସ୍ତରର କର୍ମୀମାନଙ୍କୁ ନେଇକରି ମୁଁ ନିର୍ବାଚନ ଲଢ଼ୁଛି। ବିଜେପି ପାର୍ଟି ହିସାବରେ ଏଠି ମୁଁ ତାକୁ ବିଜେପି ପାର୍ଟିକି ମୁଁ ତାକୁ ଏଠି ଷ୍ଟ୍ରଙ୍ଗ କରିଥିଲି। ଆଜି ମୁଁ ପାର୍ଟିରେ ନାହିଁ, ନିର୍ଦ୍ଦଳୀୟ ପ୍ରାର୍ଥୀ, ତଥାପି ତଳ ସ୍ତରର କର୍ମୀ ଏବଂ ଜନସାଧାରଣ ମୋ ସାଙ୍ଗରେ ଅଛନ୍ତି ଏବଂ ଏଇଟା ହେଲା ତାର ପ୍ରମାଣ। ଆପଣ ଦେଖନ୍ତୁ କେଉଁ ହିସାବରେ ଲୋକ ଆସୁଛନ୍ତି। ବସ୍ତି ଅଞ୍ଚଳ ସ୍ଲମ୍ ଏରିଆ, ଏଇଟା ସ୍ଲମ୍ରେ ମୋତେ ମାଠିଆ ଚିହ୍ନ ମିଳିଛି। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ରାଉରକେଲାବାସୀଙ୍କୁ ଯେ ମୋତେ ମାଠିଆ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ। ଜୟ ଶ୍ରୀରାମ।
କେତେ ସପୋର୍ଟ ପାଉଛନ୍ତି ବିଜେପି ନେତା ଏବଂ କର୍ମୀ?
ବିଜେପିର କର୍ମୀ ନେତା ମୋ କାମ ଦେଖିଛନ୍ତି, ତାଙ୍କ ସାଙ୍ଗରେ ମୁଁ ଦୁଃଖ ସୁଖରେ 5 ବର୍ଷ କଟେଇଛି ଏବଂ ତେଣୁ ସେମାନେ ନିଶ୍ଚିତ ଭାବରେ ମୋତେ ସାହାଯ୍ୟ କରିବେ। ଏବଂ ପାର୍ଟିର ଯେଉଁ ହାର, ଦିଲ୍ଲୀପ ବାବୁ 2019ରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍କୁ ସେ ହରେଇଥିଲେ, ସେ ରାଗ ମଧ୍ୟ ଲୋକଙ୍କର ଅଛି। ତେଣୁ ମୁଁ ଆଶା କରୁଛି ଯେ ଏଥରକ ମୋର ଜିତ୍ଟା ସୁନିଶ୍ଚିତ।
ନିଶ୍ଚିତ ଭାବରେ ନିର୍ବାଚନ ପ୍ରଚାରର ଶେଷ ଦିନରେ ଆଜି ସ୍ୱାଧୀନ ପ୍ରାର୍ଥୀ ନିହାର ରାୟ ନିଜ ପ୍ରଚାରକୁ ଜୋର କରିଛନ୍ତି। ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ଗସ୍ତ କରି ନିର୍ବାଚନ ପ୍ରଚାର କରିଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।